अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ଖୁସି ମନା, ଖୁସି ମନାଅ ତମେ ସମସ୍ତେ। ଖାଲି ସେତିକି ନୁହେଁ, ବନ୍ଦାଣ ଥାଳି ଆଣିକି ଏମାନଙ୍କୁ ବନ୍ଦାପନା କର। ମୋ ପୁଅ ବୋହୂ ବଞ୍ଚିକି ଫେରି ଆସିଛନ୍ତି। କେତେ ବଡ଼ ସାହସିକତା, ବାହାଦୁରର କାମ କରିଛନ୍ତି। ବିପଦ ମୁହଁରୁ ଛୋଟ ଛୋଟ ସ୍କୁଲ ପିଲାଙ୍କୁ ଉଦ୍ଧାର କରିଛନ୍ତି। ଆଉ ମୋ ବୋହୂ ଡନ୍ ହବାର ନାଟକ କରି ମତେ ବୋକି ବନେଇଛି। ୟାଠୁ ବଡ଼ କଥା ଆଉ କଣ ହେଇପାରେ? କିଛି ବି ନାହିଁ ନା। ସେଥିପାଇଁ ମୁଁ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି ମୁଁ।
ମାମା ଚାଲ।
ଦୂରେଇକି ଠିଆ ହୋ ମୋ ପାଖରୁ। ହାପି, ଢୋଲ ନେଇକି ଆ। ମୁଁ କଣ କହିଲି ଶୁଣି ପାରିଲୁନୁ? ଢୋଲ ନେଇକି ଆ।
ମୋ କଥା ଶୁଣ।
ନା, ତୁ ଆଉ କିଛି ବି କହିବୁନି ବିଷ୍ଣୁ। ତତେ କଣ କହିଲି ଶୁଣି ପାରିଲୁନି? ମୁଁ ଆଜି ବହୁତ ଖୁସି, ଆଉ ମୋ ଖୁସି ଆଉ ମୋ ଭିତରେ ଜମା ପାଚିରି ହେଇକି ଠିଆ ହନା। ମତେ ତୁ ଆଜି ଜମା ବି ବାଧା ଦେନା। ଢୋଲ ମୋ କାନ୍ଧରେ ପକା। କହିଲି ପରା, ଢୋଲ ମୋ କାନ୍ଧରେ ପକା। ମୁଁ ଆଜି ବହୁତ ଖୁସି, ମୁଁ ବହୁତ ଖୁସି ଅଛି ମୁଁ। ତମେ ଦି ଜଣ ଯୋଉ ବାହାଦୁରୀର କାମ କରିଛ, ସେଥିପାଇଁ ମୁଁ ଆଜି ବହୁତ ଖୁସି, ଆଉ ସେଥିପାଇଁ ହିଁ ମୁଁ ଆଜି ଏ ସେଲିବ୍ରେସନ କରୁଛି ତମରି ମାନଙ୍କ ପାଇଁ।
ମାମା, ଏ କଣ କରୁଛ? ମାମା, ବନ୍ଦ କର। ମାମା, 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 ବନ୍ଦ କର, ବନ୍ଦ କର ମାମା।
ମାମା, ଦିଅ, ଛାଡ଼ ଛାଡ଼ ଏସବୁ। ଅଭି ନେଇଯା ଏଇଟା, ନେଇଯା। ଏ କଣ କରୁଛ ମାମା? ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳି ହେଇଯାଇଛି ମୁଁ। କାହିଁକି ନା ଆଜି ପୂର୍ବରୁ ମତେ ଏତେ ବଡ ଅପମାନ କେହି ବି ଦେଇନଥିଲେ। ଏମିତି ଅପମାନ ଦେବା ପାଇଁ ମତେ ଆଜି ପର୍ଯ୍ୟନ୍ତ କେହି ସାହସ କରିନାହାନ୍ତି। ଦେଖ, ଦେଖ ମୋ ମୁହଁକୁ। ସେ କାଳିଆ ମୋ ମୁହଁରେ ନର୍ଦ୍ଦମାର ପଙ୍କ ଆଣିକି ବୋଳିଛି। ଏଇଟା ପୁଣି ଏ ଗାଁ ଲୋକଙ୍କ ସାମ୍ନାରେ। ଏ ଭବାନୀ ପାହାଡ଼ ସିଂ ପାଇଁ ୟାଠୁ ବଡ ଅପମାନ ଆଉ କଣ ହେଇପାରେ?
କାଳିଆ ଏସବୁ କରିଛି, ଛାଡ଼ିବିନି ମୁଁ ତାକୁ, କେବେ ବି ଛାଡ଼ିବିନି। ତାର ହିସାବ ନବା ପାଇଁ ମୁଁ ଅଛି ନା ମାମା। ତମର ଅପମାନର ପ୍ରତିଶୋଧ ମୁଁ ନେବି।
ବିଷ୍ଣୁ, ମୋ କଥା ବୁଝିବାକୁ ଚେଷ୍ଟା କର। ମଣିଷ ରାଗରେ ଠିକ କୋଉଟା ଭୁଲ କୋଉଟା କିଛି ବି ବୁଝିପାରେନି, ତା ମୁଣ୍ଡ ଠିକ କାମ କରେନି। ତମେ ଗୋଟେ କାମ କର, ଲମ୍ବା ନିଶ୍ୱାସ ନିଅ, ଶାନ୍ତ ମନରେ ଟିକେ କଥାଟାକୁ ଭାବ। ଇମୋସନାଲ ହେଇ କିଛି ବି ଭୁଲ ଡିସିସନ୍ ନିଅନି। ବିଷ୍ଣୁ, ମୁଁ କ'ଣ କହିଲି ତୁମେ ଶୁଣିଲ ନା? ଶାନ୍ତ ହୁଅ। ରାଗିଲେ କୌଣସି ସମସ୍ୟାର ସମାଧାନ ବାହାରିବନି। ମୋ କଥା ମାନ। ରାଗ ଶାନ୍ତ କରିବା ପାଇଁ ମୁଁ କହିବା ଅନୁସାରେ ତମେ ଲମ୍ବା ନିଶ୍ୱାସ ନିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।